ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କାଲି ପୋଙ୍ଗଲ ଥିଲା, ମକର ସଂକ୍ରାନ୍ତି ଥିଲା, ବହୁତ ଭଲସେ ଏନ୍ଜୟ କରିଥିବେ। ମୁଁ ବି family time is the best time ସମସ୍ତେ କହନ୍ତି ନା, ତ ମୁଁ ବି ବହୁତ ଭଲସେ ଫ୍ୟାମିଲି ସହ ସେଲିବ୍ରେଟ୍ କଲି। ତ ଆଜି ହେଉଛି ସଣ୍ଡେ, ଡେ 35। ଆଜି 35 ସକାଳୁ ମୁଁ ୱେଟ୍ ନେଇ ନେଇଛି। ୱେଟ୍ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି ଭାବିଲି। ତ ଆଜି ଆପଣ ଡାଇରେକ୍ଟ ମୋର ବ୍ରେକଫାଷ୍ଟରୁ ହିଁ ଦେଖିବେ, କାହିଁକିନା ବେଳେବେଳେ ଏମିତି ଇଚ୍ଛା ହୁଏ ନା କି ଆପଣ ପ୍ରପର୍ ୱେରେ, ଡିସିପ୍ଲିନ୍ ୱେରେ ସବୁ କରୁଛନ୍ତି, ଜାଣି ଶୁଣି ବେଳେବେଳେ ଇଚ୍ଛା ହୁଏ କି ହଁ, ମୁଁ ଆଜି ଗୋଟେ ଦିନ ଛାଡ଼ିଦିଅ। ତ ଜାଣି ଶୁଣି ଆପଣ ଇନଡିସିପ୍ଲିନ୍ ହୁଅନ୍ତି କି ନାଇଁ, ଆଜି ଏଇଟା ମୁଁ କରିବିନି, ଆଜି ମୁଁ ସେଇଟା କରିବିନି। ତ ମୋର ବି ଆଜି ସେଇଆ। ଆପଣ ଡାଇରେକ୍ଟ ଆଜି ମୁଁ ଗରମ ପାଣି ବିଲକୁଲ ବି ପିଇନି, ନର୍ମାଲ ପାଣି ହିଁ ଯାହା ପିଇଛି। ତ ସବୁବେଳେ ତ ସେଇ ଏକା ସିଡ୍ୟୁଲ୍ ଆମେ ଫଲୋ କରୁଛେ, ତ ଆଜି ଗୋଟେ ଦିନ ମୋତେ ଇଚ୍ଛା ହେଲାନି। ମୋ ତାପରେ କ'ଣ, ହଜବେଣ୍ଡ ଟ୍ରେନିଂ ପଳେଇଛନ୍ତି, ତ ମୁଁ ଏକୁଟିଆ ଛୁଆଙ୍କୁ ନେଇକି, ତ ଏକୁଟିଆ ରହିଲେ ଆହୁରି ଅଳସୁଆ ଲାଗେ। ତ ପାଖରେ ଜଣେ ଥିଲେ କ'ଣ, ହଁ ଚାଲ ତାଙ୍କ ପାଇଁ ହଁ ବ୍ରେକଫାଷ୍ଟ ବନା, ଲଞ୍ଚ ବନା। ତାପରେ ଛୁଆ ଛୋଟ, ସେମାନେ କେତେ ଖାଇବେ, ଅଳ୍ପ ଟିକେ। ତ ଇଚ୍ଛା ହିଁ ହୁଏନି ଏକୁଟିଆ ଥିଲେ କିଛି ବି କରିବା ପାଇଁ। ତ ତଥାପି ଚେଷ୍ଟା କରିବି ଆଜି ଦିନଟା ପ୍ରପର୍ ୱେରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୁଁ କୁଆଡ଼େ ଗଲି ଛୁଆଙ୍କୁ ନେଇକି, ଖାଲି ଜଷ୍ଟ ଏମିତି ଟିକେ ବୁଲିବାକୁ ଯଦି ଗଲି, କୁଆଡ଼େ ଗଲି, ଯଦି କିଛି କିଣିଲି, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓ ଭିତରେ ମୁଁ କେଉଁଠି ବି ମୋର ଆଜିର ୱେଟ୍ ଦେଖିବି। ତ ଆଜିର ୱେଟ୍ ଦେଖିଲେ ଆପଣମାନେ ନିହାତି ଖୁସି ହେଇଯିବେ କି ଚାଲ, ଆଉ 5 ଦିନରେ ମୋର ଏତିକି ୱେଟ୍ ଲସ୍ ହେଇଛି। ସ୍ଲୋଲି ହେଉଛି, କିନ୍ତୁ ମୋର ରେଗୁଲାର ବେସିସ୍ରେ ହେଉଛି, ସେଇଟା ହେଉଛି ମେନ୍ ଜିନିଷ। ସବୁବେଳେ ଏଇଟା ଆପଣମାନଙ୍କ ସାଙ୍ଗରେ କୁହେ ନା, consistency is the key. ଆପଣ ଯଦି କୌଣସି ଫର୍ମରେ କିମ୍ବା କୌଣସି ରୁଟିନରେ ରେଗୁଲାର ରହିଲେ, କନସିଷ୍ଟେଣ୍ଟ ହେଇକି ରହିଲେ, ନିହାତି ନା ନିହାତି ଆପଣଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ଯେମିତି ମୋତେ ଧୀରେ ଧୀରେ ମିଳୁଛି, କିନ୍ତୁ ମୋତେ ରେଜଲ୍ଟ ପ୍ରତି ଡେରେ ମିଳୁଛି, ଯେଉଁଟାକି ମୋତେ ଆହୁରି ମୋଟିଭେଟ୍ କରୁଛି ମାନେ ସେଥିରେ ଷ୍ଟ୍ରିକ୍ଟ ରହିବା ପାଇଁ। ଆପଣମାନେ, ମୁଁ ତ ଏତେ ଭିଡ଼ିଓ ପୋଷ୍ଟ କରିସାରିଲିଣି, 35ଟା ଭିଡ଼ିଓ ପୋଷ୍ଟ କରିସାରିଲିଣି। ସେଥିରେ ମୋର ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ସେଥିରୁ ଟିକେ ତ ମୋଟିଭେଟ୍ ହେଉଥିବେ କି ଘର ଖାଇବା ଖାଇକି, ସବୁ ଜିନିଷ ଖାଇକି ଆମେ ୱେଟ୍ ଲସ୍ କରିପାରିବା। ମାନେ ୱେଟ୍ ଲସ୍ଟା ଏମିତି ବହୁତ ବଡ଼ ଗୋଟେ ରକେଟ୍ ସାଇନ୍ସ ନୁହଁ ଯେ ସେଇଟା ଆମେ କରିପାରିବାନି। ହଁ, ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ, କାହିଁକିନା ଯେହେତୁ ଆପଣଙ୍କୁ ପୋର୍ସନ୍ କଣ୍ଟ୍ରୋଲ କରି ଖାଇବାକୁ ହେବ, ଟିକେ ଚିନି କମ୍ ଖାଇବାକୁ ପଡ଼ିବ, ମିଠା ଖାଇବାକୁ କମ୍ ପଡ଼ିବ। ଏଇସବୁ ଜିନିଷ ପ୍ରତି ଯେତେବେଳେ 8 ଦିନ, 8 ଦିନରୁ 10 ଦିନ ଆପଣ ଯଦି କନଷ୍ଟାଣ୍ଟଲି ସେଇ ଜିନିଷଟା ଫଲୋ କଲେ, ଦେଖିବେ ସେଇ ଜିନିଷଟା ପୁରା ଆପଣ ଆଡପ୍ଟ ହିଁ କରିନେବେ କି ହଁ, ମୁଁ ଏତିକିରେ ମୋର, ଆପଣ ନିଜେ ସାଟିସ୍ଫାଏ ହେଇଯିବେ, ହଁ କମ୍ ଚିନି, ହଁ କମ୍ ପୋର୍ସନ୍। ଆପଣ 8 ଦିନ, କିନ୍ତୁ ସେଇ ଜିନିଷଟାକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। 8 ଦିନ ମାନେ ବଡିକୁ ବି ତ ସେଇ ଜିନିଷଟା ଆକ୍ୱେଣ୍ଟେଡ଼ ହେବା ପାଇଁ ଟିକେ ଟାଇମ୍ ଦରକାର ନା। ତେଣୁକରି 8ରୁ 10 ଦିନ ଆପଣ ସେଇ ଜିନିଷଟାକୁ ଫଲୋ କରିବେ। ଯେଉଁ ଜିନିଷଟା ଆପଣ ଫଲୋ କରୁଛନ୍ତି, ଦେଖିବେ ସେଇଟା ଧୀରେ ଧୀରେ ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ହେଇଯିବ। ତ କଥାବାର୍ତ୍ତା ତ ଏମିତି ଆଗକୁ ଚାଲିବ। ଚାଲନ୍ତୁ ଆଗକୁ ଟିକେ ଭିଡ଼ିଓ ଦେଖିବା। ଟୁଆଁ ଟୁଇଁ ଉଠି ଯାଇଛନ୍ତି। କେତେଟା ବାଜିଛି? 9ଟା 15ରେ ଏଇନେ ଉଠୁଛ ତମେ? କ'ଣ ପେଣ୍ଟ ଖୋଲି ଦେଇଛ ମାମୁଁ? କ'ଣ ପେଣ୍ଟ ନାହିଁ? କ'ଣ ପେଣ୍ଟ ନାହିଁ? ଉଠିଗଲା? ଶୋଇଥିଲା। ବାପରେ, ଛିଙ୍କ! ସକାଳ ହେଲା ମାନେ ଛିଙ୍କ।
ପୁଅ ଏଠି ବ୍ରେକଫାଷ୍ଟ ତାର କରୁଛି, ଝିଅ କରିସାରିଲାଣି। ଏବେ ଚାଲନ୍ତୁ ଆମ ବ୍ରେକଫାଷ୍ଟ କିଛି ଗୋଟେ ବନେଇକି ଖାଇବା, ଭୋକ ଲାଗିଲାଣି ଜୋରେ।
ବ୍ରେକଫାଷ୍ଟ।
ଆଜି ବ୍ରେକଫାଷ୍ଟରେ 2ଟା ପିଆଜ ପିଠା ଆଉ ଚା।
ଏଇଠି ଦେଖନ୍ତୁ, ଆମ ଓନର ମ୍ୟାଡ଼ାମ୍ ଆଜି ଏପଟେ ସଂକ୍ରାନ୍ତି ବୋଲି ମାନୁଛନ୍ତି। ଦହିବରା, ବରା, ଏପଟେ ଏଇଟାକୁ ପୁଲହାରି କହନ୍ତି। ଏଇଟା ଗୋଟେ ମିଠା ଭାତ, କାଜୁ କିସମିସ୍ କ୍ଷୀରି ଟାଇପ୍ର। ଏଇଟା କ୍ଷୀରି ନୁହଁ, କିନ୍ତୁ କ୍ଷୀରି ଟାଇପ୍ର।
ସକାଳୁ ସକାଳୁ ସେ ଏଇଟା ଆଣିକି ମୋତେ ଦେଲେଣି।
ଛୁଆଙ୍କୁ ନେଇକି ବାହାରକୁ ଯାଇଥିଲି। ବ୍ରେକଫାଷ୍ଟ ପରେ ଟାଟୁ ଷ୍ଟୁଡ଼ିଓରେ ଯାଇକି ପହଞ୍ଚିଗଲି। ସେମିତି କିଛି ପ୍ଲାନ୍ ନଥିଲା, ସାଙ୍ଗେ ସାଙ୍ଗେ ହିଁ ଯାଇକି ଇଚ୍ଛା ହେଲା କରିବାକୁ। ତ ଏଇଟା ହେଉଛି ଟାଟୁ ଷ୍ଟୁଡ଼ିଓ। ନୂଆ ଟାଟୁ ଷ୍ଟୁଡ଼ିଓଟା ଖୋଲିଛି ମୋ ଘର ପାଖରେ।
ଟାଇମ୍ ଏବେ 12ଟା ବାଜିଗଲାଣି। ଆମେ ମାର୍କେଟରୁ ପଳେଇ ଆସିଛୁ। ଯାଇଥିଲି ଏମିତି ଛୁଆଙ୍କୁ ନେଇକି ବୁଲେଇବା ପାଇଁ, ବଟ୍ ବହୁତ ଦିନଠୁ ଭାବୁଥିଲି ଆଉ ଗୋଟେ ଟାଟୁ କରିବି, ଟାଟୁ କରିବି। ତ ମୁଁ ଏଇଠି କରିଦେଇଛି ଟାଟୁ, ଆପଣମାନେ ଦେଖିଲେ। ସେମିତି କିଛି ପ୍ଲାନ୍ରେ ଯାଇନଥିଲି। ଦେଖିଲି ଦୋକାନଟା ଖୋଲା ଅଛି, ବେଶୀ ଭିଡ଼ ନାହିଁ। ମୁଁ କହିଲି ଚାଲ କରିଦେବା। ଆଉ କୁରକୁରେ ଖାଉଛି। ଦ୍ୱିପହରେ କ'ଣ ଖାଇବ?
Chicken biryani, chicken biryani.
ତାକୁ ବିରିୟାନୀ ବହୁତ ପସନ୍ଦ। ଜେନେରାଲି ସେ ଚିକେନ୍ କମ୍ ଖାଇବ। ମୋ ଝିଅ ଆଉ ପୁଅ ଦୁଇ ଜଣ ଯାକ ସେ ଫ୍ଲେଭର୍ଡ଼ ବାଲା ଭାତଟା ବହୁତ ପସନ୍ଦ। ତ ଏଇଠି ଘର ପାଖରେ ହିଁ ଆମର ଜଷ୍ଟ ଦୁଇଟା ତିନିଟା ଘର ଛାଡ଼ିକି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି। ତାଙ୍କର ଫ୍ରେଶଲି ସେ ଅଳ୍ପ ବନେଇକି ସବୁଆଡ଼େ ବିକନ୍ତି। ତ ମୁଁ ସେଇଠି ଯାଇକି ନେଇ ଆସିବି। ଆଉ ମୋ ଟାଟୁ କେମିତି ଲାଗିଲା, ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କରିବେ। ମୋତେ ଟାଟୁ ଆକ୍ଚୁଆଲି ବହୁତ ପସନ୍ଦ। ମୁଁ ଅଲରେଡ଼ି ଚାରିଟା ଟାଟୁ କରିସାରିଛି, ଏଇଟା ଆଉ ଗୋଟେ ମୋର ହେଇଗଲା। ହଜବେଣ୍ଡକୁ ଜମା ବି ପସନ୍ଦ ନୁହଁ, ସିଏ ଟ୍ରେନିଂରେ ଯାଇଛନ୍ତି। କ'ଣ କହିବି? ତୁ କ'ଣ ଖାଉଛୁ?
ଏଇଟା କୁରକୁରି ଚିକେନ ଏଇଟା।
କୁରକୁରି ଚିକେନ।
ଏମିତି ବଢିଆ ଲାଗୁଛି।
ହଁ, ହଉ ଖା। ସେ ଟ୍ରେନିଂରେ ଯାଇଛନ୍ତି। ତାଙ୍କୁ ମୁଁ ଫୋନ୍ କରି କହିଲି କି ସେ ଚିଡ଼ନ୍ତି ବହୁତ ଟାଟୁକୁ, କା ହେ ଅନ୍ନେସେସରି ଖାଲି ଟାଟୁ କରୁଛ, ଟାଟୁ କରୁଛ, ବହୁତ ଚିଡ଼ନ୍ତି। ମୁଁ ତାଙ୍କୁ ନ ଜଣେଇକି କରିଦେଲି। କରିସାରିଲା ପରେ ତାଙ୍କୁ କହିଲି କି ମୁଁ କରିଛି ବୋଲି। କହିଲା, ହଉ, ଯାହା କରିଛ କରିଛ, କରି ତ ସାରିଲିଣି, ଆଉ ସେ କ'ଣ କରିବେ, ହେଇଗଲାଣି। ତାଙ୍କୁ ଜମା ବି ପସନ୍ଦ ନୁହଁ ଟାଟୁ ଫାଟୁ। ଆପଣମାନଙ୍କୁ ଟାଟୁ ପସନ୍ଦ କି ନାହିଁ, କିମ୍ବା ଆପଣ ଯଦି ଟାଟୁ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାହେଲେ ମୁଁ ଜାଣିବି ମୋ ଭଳିଆ ବି ଟାଟୁ ଲଭର ଆହୁରି ଅଛନ୍ତି। ତାହେଲେ ଦେଖିବା ଲଞ୍ଚରେ କ'ଣ ଖାଉଛି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଯେହେତୁ ସଣ୍ଡେ, କ'ଣ ଆପଣମାନେ ଲଞ୍ଚରେ ଆଜି ସ୍ପେଶାଲ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବେ। ଲଞ୍ଚ ଟାଇମ୍ ହେଇଯାଇଛି। ସଣ୍ଡେ ତ ସଣ୍ଡେ ସ୍ପେଶାଲ ଛୁଆଙ୍କ ଫରମାଇଶର ଚିକେନ ବିରିୟାନୀ,
ଦିଅ।
ରାଇତା, ପିଆଜ। ଆସନ୍ତୁ ଆଜି ଏନ୍ଜୟ କରିବା ଚିକେନ ବିରିୟାନୀ। ହେଲା, ଭଲ ଲାଗିଲା? ଭଲ ଲାଗୁଛି?
ଏଇଟା ଲକ୍ଷ୍ମୀ।
ଧୁନୁ, ଭଲ ଲାଗୁଛି? ଖାନା ଖାଇଦିଅ। ପାନି ପିଇବ?
ଯିଏ ଖାଇସାରିଲେ ସିଏ ତାକୁ ବି ମିଳିବ, ଯିଏ ନ ଖାଇସାରିଲେ ତାକୁ ବି ମିଳିବନି। ଦିଅ ମତେ।
ଲଞ୍ଚ ପରେ ମୋ ଝିଅ ଶୋଇପଡ଼ିଥିଲା, କିନ୍ତୁ ମୋ ପୁଅକୁ ନିଦ ନାହିଁ। ଦିନ ଯାକ ଆମେ ମା ପୁଅ ଭୁଲ ଭୁଲେୟା, ଲକ୍ଷ୍ମୀ ଏମିତି ସବୁ ମୁଭି ଚାଲିଥିଲା। ଦିନ ଯାକ ଆମର ସେଇ ମୁଭି ଦେଖାରେ ହିଁ ପଳେଇଲା। ଏଇଠି ବଦମାସି ଚାଲିଛି। ମୋ ଝିଅ ଶୋଇକି ଉଠି ପଡ଼ିଛି। ଏଇଠି ମୋ ପୁଅର ବଦମାସି।
ଖାତା ବି।
ୱାର୍କଆଉଟ୍ କରିବାକୁ ଏଇଠି ମୁଁ ରେଡ଼ି ହେଇଯାଇଛି। ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ କାଲି ବନ୍ଦ ହେଇଥିଲା, ତେଣୁକରି ଆଜି ଯାହାହେଲେ ହାଫ୍ ଆନ୍ ଆୱାର ହଉ ପଛେ ମୁଁ କରିବି, ସେଥିପାଇଁ ରେଡ଼ି ହେଇଯାଇଛି ମୁଁ ଏଇଠି।
ହାଫ୍ ଆନ୍ ଆୱାର ୱାର୍କଆଉଟ୍ ସରିଯାଇଛି। ମୋ ମୁହଁରେ ମେକଅପ୍ ଆପଣ ଦେଖୁଥିବେ। ଆକ୍ଚୁଆଲି ଇନଷ୍ଟାଗ୍ରାମ ରିଲ୍ ପାଇଁ ମେକଅପ୍ ହେଇଥିଲି, ମେକଅପ୍ ଛଡ଼େଇନି, ସେଇଥିରେ ମୁଁ ୱାର୍କଆଉଟ୍ କରିନେଇଛି।
ଦହିବରା ଗୋଟେ ମୁଁ ଏଇଠି ଏବେ ଖାଉଛି ସନ୍ଧ୍ୟା ଟାଇମ୍ରେ। ଆଜି ଡିନରରେ ଆଜ୍ଞା ମୁଁ କିଛି ବି ଖାଇନି। ସେ ଚା, ଚକ୍ରି ଆଉ ସେ ଆରିସା ଟିକେ, ଯେଉଁ ନମକିନ୍ ଆପଣଙ୍କୁ ଦେଖେଇଲି, ଟିକେ ଖାଇଦେଇଛି। ମୋତେ ପୁରା ହେଭି ହେଭି ଲାଗୁଛି। ଆଉ ଦ୍ୱିପହରେ ବି ବିରିୟାନୀ ଖାଇଥିଲି, ତ ମୋତେ ଆଉ ବିଲକୁଲ ବି ଇଚ୍ଛା ନାହିଁ। ତ ଡିନର ମୁଁ ଆଜି କିଛି ବି ଖାଉନି। ସେଗୁଡ଼ାକ ସବୁ ସେଇ 6:30, 7ଟା ଭିତରେ ହିଁ ଖାଇଥିଲି, ତେଣୁକରି ସେଇଟା ହିଁ ମୋର ଡିନର ହେଇଗଲା। ଆଉ ପ୍ରପର୍ ଡିନର ଭାବରେ ମୁଁ କିଛି ବି କରୁନି। ଆପଣମାନେ ଡିନରରେ ଆଜି କ'ଣ ସ୍ପେଶାଲ ବନେଇଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ମୋଟିଭେଟ୍ ହେଲେଣି କି ନାହିଁ, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏଇଟା ଥିଲା ଆଜିର ଫୁଲ୍ ଡେ ସଣ୍ଡେ, ଛୁଆମାନଙ୍କ ସାଙ୍ଗରେ ଏକୁଟିଆ। ହଜବେଣ୍ଡକୁ ମୁଁ ବହୁତ ମିସ୍ କରୁଛି। ଆଉ ଏକୁଟିଆର ଫୁଲ୍ ଡେ ଭ୍ଲଗ୍ ମୋର, ଭିଡ଼ିଓ ମୋର, କ'ଣ ଖାଇଲି, କୁଆଡ଼େ ଗଲି, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଆପଣ ମୋ ସାଙ୍ଗରେ ସେୟାର କରିବେ ଆପଣଙ୍କର ଜର୍ଣ୍ଣି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ମୋତେ ମୋଟିଭେଟ୍ କରିବେ, ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିବି। ଆମ ଜର୍ଣ୍ଣି ଆମେ ଏକା ସାଙ୍ଗରେ ଷ୍ଟାର୍ଟ କରିବା ୱେଟ୍ ଲସ୍ର। ମୁଁ ତ ଷ୍ଟାର୍ଟ କରିଦେଇଛି, ଆପଣ କଲେଣି କି ନାହିଁ ମୋତେ ସେଇଟା ନିହାତି ଜଣେଇବେ। ତାହେଲେ ପୁଣି ଆଉ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା। ହଁ, ଆଉ ଗୋଟେ କଥା, କାଲିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଯଦି ଆପଣ ଡାଏଟ୍ କରିଛନ୍ତି କିମ୍ବା କରୁଛନ୍ତି କିମ୍ବା ମନ ବନଉଛନ୍ତି କରିବା ପାଇଁ, ସେଇ ଜିନିଷଟା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେଣୁକରି କାଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତେଣୁକରି କାଲିର ଭିଡ଼ିଓକୁ ନିହାତି ଅପେକ୍ଷା କରିକି ରୁହନ୍ତୁ। ରହୁଛି, ନମସ୍କାର, ଟାଟା।